ଯାହା ଅନୁମାନ କରାଯାଉଥିଲା ତାହା ହିଁ ଘଟିଲା। ଆସନ୍ତାକାଲି ସକାଳେ ଫାଶୀ ଖୁଣ୍ଟରେ ଝୁଲିବେନି ଚାରି ନିର୍ଭୟା ଦୋଷୀ। ଦେଶରେ ପ୍ରଚଳିତ ଆଇନ ବ୍ୟବସ୍ଥାର ଭରପୁର ଫାଇଦା ଉଠାଇ ଦ୍ୱିତୀୟ ଥର ପାଇଁ ଫାଶୀ ତାରିଖ ଟାଳିବାରେ ସକ୍ଷମ ହୋଇଛନ୍ତି ନିର୍ଭୟା ଦୋଷୀ। ଦିଲ୍ଲୀ ପାଟିଆଲା ହାଉସ୍ କୋର୍ଟ ଦ୍ୱିତୀୟ ଥର ପାଇଁ ଡେଥ୍ ୱାରେଣ୍ଟ ଜାରି କରିବା ପରେ ଶନିବାର ସକାଳ 6ଟାରେ ମୃତ୍ୟୁଦଣ୍ଡ ପାଇଥାନ୍ତେ ଦୋଷୀ ମୁକେଶ, ଅକ୍ଷୟ, ପବନ ଓ ବିନୟ। ଏଥିପାଇଁ ଆଜି ଡମି ଫାଶୀର ଅଭ୍ୟାସ ବି ସାରିଥିଲେ ଜହ୍ଲାଦ ପବନ। ହେଲେ ଆଦେଶ କାର୍ଯ୍ୟକାରୀ ହେବାର ମାତ୍ର 12 ଘଣ୍ଟା ପୂର୍ବରୁ ଶୁକ୍ରବାର ସନ୍ଧ୍ୟାରେ ଆସିଥିଲା ଦିଲ୍ଲୀ ପଟିଆଲା କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କୋର୍ଟ ଫାଶୀ ନିର୍ଦ୍ଦେଶକୁ ଘୁଞ୍ଚାଇ ଦେବା ସହ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଦୋଷୀଙ୍କୁ ଫାଶୀ ମିଳିବ ନାହିଁ ବୋଲି ରାୟ ଶୁଣାଇଥିଲେ court.
Nirbhaya gang rape case में अक्षय, विनय, पवन की फांसी की सजा पर अगले आदेश तक रोक लगा दी गई है पूरी तरह से और इसके ऑर्डर जेल को भी रिसीव करा दिए गए हैं। अब आगे फर्दर ऑर्डर के बाद अगली प्रोसीडिंग होगी।
ଏପଟେ ଫାଶୀ ଘୁଞ୍ଚିବା ପରେ ପୁଣି ନିରାଶ ହୋଇଛନ୍ତି ଦୀର୍ଘ 7 ବର୍ଷ ଧରି ନ୍ୟାୟ ଅପେକ୍ଷାରେ ଥିବା ନିର୍ଭୟାଙ୍କ ପରିବାର। ଏପରିକି ଦୋଷୀଙ୍କୁ ଆଉ ଦଣ୍ଡ ମିଳିବ କି ନାହିଁ ସେ ନେଇ ଆଶଙ୍କା ପ୍ରକାଶ କରିଛନ୍ତି ନିର୍ଭୟାଙ୍କ ମା। ଏଣେ ଦୋଷୀଙ୍କୁ ବାରମ୍ବାର ରିହାତି ପରେ ଗଣମାଧ୍ୟମ ଆଗରେ ଆଜି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ଆଶା ଦେବୀ। କହିଛନ୍ତି, ଦୋଷୀଙ୍କୁ ଅନନ୍ତକାଳ ପାଇଁ ଫାଶୀ ମିଳିବନି ବୋଲି ସେମାନଙ୍କ ଓକିଲ ତାଙ୍କୁ ଯେଉଁ ଚ୍ୟାଲେଞ୍ଜ ଦେଇଥିଲେ ତାହା ଆଜି ସତ ପ୍ରମାଣିତ ହୋଇଛି।
आज तो और अच्छे से हार गई कि उसका वकील मुझे एपी सिंह चैलेंज कर दिया कि नहीं, ये फांसी अनंत काल टल गई, तो जो वो चाहते थे हो गया। तो इसका जिम्मेवार सिर्फ और सिर्फ सरकार और हमारा सिस्टम है।
ନିର୍ଭୟା ମାମଲାରେ ଜୀବିତ ଥିବା ଚାରି ଦୋଷୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବାକୁ ଗତ 7 ତାରିଖରେ ପ୍ରଥମେ ଡେଥ୍ ୱାରେଣ୍ଟ ଜାରି କରିଥିଲେ ପାଟିଆଲା ହାଉସ୍ କୋର୍ଟ। ହେଲେ ଦୋଷୀ ମୁକେଶ ପ୍ରଥମେ ସୁପ୍ରିମକୋର୍ଟରେ କ୍ୟୁରେଟିଭ୍ ପିଟିସନ ଓ ପରେ ରାଷ୍ଟ୍ରପତିଙ୍କ ନିକଟରେ ରାଜକ୍ଷମା ଆବେଦନ କରି ନିରାଶ ହୋଇଥିଲା। କିନ୍ତୁ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ଅନୁସାରେ ରାଜକ୍ଷମା ଆବେଦନ ଖାରଜ ପରେ ବି ଦୋଷୀଙ୍କୁ 14 ଦିନର ମହଲତ ମିଳୁଥିବାରୁ ଘୁଞ୍ଚିଥିଲା ଫାଶୀ ତାରିଖ। ପରେ ଫେବୃଆରୀ 1 ତାରିଖ ଲାଗି ପୁଣି ଡେଥ୍ ୱାରେଣ୍ଟ ଜାରି କରିଥିଲେ କୋର୍ଟ। ଗୋଟିଏ ପଟେ ଚାରି ଅପରାଧୀଙ୍କୁ ମୃତ୍ୟୁଦଣ୍ଡ ଦେବାକୁ ତିହାର ଜେଲ୍ କର୍ତ୍ତୃପକ୍ଷ ସବୁ ପ୍ରସ୍ତୁତି ଚଳାଇଥିବା ବେଳେ ସେପଟେ ଫାଶୀ ତାରିଖ କେମିତି ବିଳମ୍ବ ହେବ ସେ ନେଇ ଗୋଟିକ ପରେ ଗୋଟିଏ ଚାଲ ଖେଳିଥିଲେ ଚାରି ଦୋଷୀ। ଏମିତିକି ଫାଶୀର 2 ଦିନ ପୂର୍ବରୁ ଦୋଷୀ ଅକ୍ଷୟ କ୍ୟୁରେଟିଭ୍ ପିଟିସନ ଦାୟର କରିଥିବା ବେଳେ ତାହା ଖାରଜ ହୋଇଥିଲା। ସେହିଭଳି ଫାଶୀର ଗୋଟିଏ ଦିନ ପୂର୍ବରୁ ଫାଶୀ ଦଣ୍ଡାଦେଶ ବିରୋଧରେ ଆଉଥରେ ସୁପ୍ରିମକୋର୍ଟ ଯାଇ ଅପରାଧ ସମୟରେ ସେ ନାବାଳକ ଥିବାରୁ ନିଷ୍ପତ୍ତିର ପୁନର୍ବିଚାର ପାଇଁ ଆବେଦନ କରିଥିଲା ଦୋଷୀ ପବନ ଗୁପ୍ତା। ତେବେ କୋର୍ଟ ତା ଆବେଦନକୁ ବି ଖାରଜ କରିଦେଇଥିଲେ।
ଅନିର୍ଦ୍ଦିଷ୍ଟ କାଳ ପାଇଁ ମଧ୍ୟ ଡେଟ୍କୁ ଘୁଞ୍ଚେଇ ଦେଇଛନ୍ତି। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ହିଁ କୋର୍ଟ କହିବେ ଯେ କେଉଁ ଡେଟ୍ରେ ଫାଶୀ କରାଯିବ।
ଆଜିର ଘଟଣାରୁ ସ୍ପଷ୍ଟ ହୋଇଛି ଯେ ଦେଶର ପ୍ରଚଳିତ ଆଇନ ବ୍ୟବସ୍ଥାର ଭରପୁର ଫାଇଦା ଉଠାଇ ଫାଶୀ ତାରିଖ ଥରକୁ ଥର ଘୁଞ୍ଚାଇ ଦେବା ସହ ବିଳମ୍ବ କରିବା ଲାଗି ଅପରାଧୀମାନେ ଯେଉଁ ଚାଲ ଖେଳୁଥିଲେ ସେଥିରେ ସେମାନେ ପୁରା ସଫଳ ହୋଇଛନ୍ତି। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।